50,000 2 ଲକ୍ଷ ଲୋକ ବି ଥିବାର ମୁଁ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଏତେ ଶୃଙ୍ଖଳିତ, ମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କେତେ ସୁନ୍ଦର। ଏବଂ କାହିଁ ମାରିଦେଲେ? ତେବେ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟା ଐସଇ ଗଇ କରିବା ଗୋଟେ ପୁରୁଣା କଥା, ଗୋଟେ ନୂଆ ନୂଆ କଥା ଟିକେ ଶୁଣିବା ନା? ସେଇ ଐସଇ ଗଇ ହଉ ହେଲା, ଆଉ ଶୁଣିବା ଆଉ କ'ଣ? ଗୋଟେ ପୁରୁଣା ପାଠ ମୁଁ ବି ବହୁତ ଦିନରୁ କହିନି, ଦେଖିବା ମୋ ପାଟିରେ ଅଭ୍ୟାସ ଅଛି ନା ନାହିଁ। ତ ଏବେକାର ପିଲା ଗୁଡ଼ା ଯେଉଁ ପାଠ ପଢ଼ିବା ନାଗି ସ୍କୁଲ ଯାଉଛନ୍ତି, ଏଇଟା ଭଲକି ମାର୍କ କରିବେ ଯେ ଖାଲି ପାଠ ପଢ଼ୁନାହାନ୍ତି। କିଏ ବାପା ମାଆଙ୍କର ପଇସା ହେଇଗଲାଣି, ଏଇ ତୁ ଯା ଗୀତ ଶିଖିବୁ, ଏ ତାଙ୍କ ଛୁଆ ତା ବାପର 20,000 ଟଙ୍କା ଇନକମ୍, ସିଏ ଡ୍ରଇଂ ଶିଖୁଛି, ମୋ କୋଉଠି କ'ଣ କାହାଣୀ, ତୁ ବି ଯା ଡ୍ରଇଂ ଶିଖିବୁ। ପିଲାଙ୍କର ଅଭ୍ୟାସ ଥାଉ କି ନଥାଉ, ଏ ଗୋଟେ ପୁଳେଙ୍କୁ ନେଇକି ପଠେଇଦେବା କଥା, ଆମ ପିଲା ନା ଡ୍ୟାନ୍ସ କ୍ଲାସ୍ ଯାଉଛି, ଆମ ନା ମ୍ୟୁଜିକ୍ କ୍ଲାସ୍ ଯାଉଛି, କିନ୍ତୁ କିଛି ଶିଖୁନାହାନ୍ତି। ତ ଜଣେ ସଙ୍ଗୀତ ସାର୍ ଥିଲେ, ସିଏ ପଲେ ପିଲାଙ୍କୁ ବସେଇକି ଶିଖଉଥିଲେ ଗୀତ। ଆଉ ତ ଦିନେ ଏମିତି ପଢ଼ଉ ପଢ଼ଉ ହଠାତ୍ ଗୀତ କ୍ଲାସରେ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, କଭି କଭି ମେରେ ଦିଲ ମେ ଖୟାଲ। ନା ନା ନା, ମୁଁ ସେଇଟା ଗାଇବିନି। ଏଇନା ଯୋଉ ମୁଡ୍ରେ ଅଛନ୍ତି ମୁଁ ସେଇଟା ଗାଇବି। ଯେତିକି ସ୍ଲୋ ଗୀତ ଚେୟାର ଫେୟାର ଧରି କହିବେ ବହୁତ ଗାଉଛୁ ମତେ କହିବେ। ନା ନା, ମୁଁ କହିଲି, ସାର୍ କହିଲେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। 50 ବର୍ଷ ତଳେ, ପୁଣି 60 50 60 ବର୍ଷ ତଳେ ପୁଣି ସେଇ ଗୁଲଜାର ଲେଖିଲେ ଚଲ ଛଇଆ ଛଇଆ ଛଇଆ। ମାନେ ଓଡ଼ିଆ ସଙ୍ଗୀତ ଜଗତର ମାଇଲି ଖୁଣ୍ଟି ରଜା କହିଲେ ଲୋକ ଅକ୍ଷୟ ମହାନ୍ତିକି ବୁଝନ୍ତି। ସିଏ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି ତାଙ୍କ ଶେଷ ସମୟରେ କଲେ, ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡ଼େ ଥରେ ଆଉଜ। ରାଣ ଆପଣ ଯେମିତି ହେଲେ ସେ ଛୁଆ ବି ସେମିତି। ଇ ସାର୍ ଚପ୍, ଦାନ୍ତ ଦେଖନ୍ତୁ ଚପ୍। କାହିଁକି କଥାଟା ବୁଝ, ଯିଏ ସେ ଗୀତ ଲେଖୁଥିଲେ ଆକୁ ଲେଖିଲେ କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଯୁଗ ଉପଯୋଗୀ ହେବା ଦରକାର। ଯେପର୍ଯ୍ୟନ୍ତ ଯୁଗକୁ ନେଇକି ସେ କାମ କରୁଥିବ, ସେ ଚାଲିଥିବ, ଯୋଉଦିନ ସିଏ କରିପାରିବନି ପଳେଇବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା ମୋ ପାଖରେ ଗୀତ ଶିଖୁଛ କିମ୍ବା ନାଚ ଶିଖୁଛ, କେବେ କୋଉଠି ହାରିବ ନାହିଁ। ଯୋଉ ଗୀତ ପଡ଼ିଲେ ଗାଇବ। ଆଧୁନିକ ୟେସ୍, ଭଜନ ହଁ, ହିନ୍ଦୀ ଫିଲ୍ମ ହଁ, ରକ୍ ରେପ୍ ପ୍ରେକ୍ କ୍ରେକ୍ କ୍ଲାସିକାଲ ସବୁ ଗାଇବ। ଆଜିକାଲିଆ ପିଲା କୋଉ ଶୁଣିବା ପରିସ୍ଥିତି। ଗୋଟେ ବାଳୁଙ୍ଗା ଥିଲା, କାହିଁକି ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କହୁନାହାନ୍ତି ଆମେ ଗାଇଦେବୁ। ମାଷ୍ଟର କହିଲା କ'ଣ, ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ଏମାନେ କହିଲେ ହଁ। ମାଷ୍ଟରକୁ ଭାରି ବାଧିଲା ଆଉ କହିଲା ଆଚ୍ଛା ପରୀକ୍ଷା କରିଦବା, ସ୍କେଲ ଜି ସାର୍ପ ମାଇନର। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଆଗେ ଟିକେ ଶୁଣିଦିଅ। ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ସାର୍ କହିଲେ ଥରେ ତାଳରେ ଗାଇଦବା, ନାଗଜି ନାଗିଡ଼ି, 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଗୀତ ଏଇଟା ଗାଇଦବ? ସମସ୍ତେ କହିଲେ ହଁ। ସାର୍ କହିଲେ ନା, ଏମିତି ନୁହଁ, ମୁଁ ଦେବି ମାନେ ପରୀକ୍ଷା ଏତେ ସହଜିଆ ଦେବି ନା। ତୁ ନା ତୁ ଠିଆ ହ, ଏଇ ଗୀତ ଟିକେ ବାପା ତୁ ଗାଇବୁ, ଖାଲି ଆକାର ହର୍ଷିକାର କିଛି ଲାଗିବନି, ଖାଲି ଅକ୍ଷର ଅସନ ମର କର ପଟଲ ଜର ପର କର ପର ଚର ମର ଏମିତି। ସେ ଗାଇଲା, ସାର୍ ଗାଇବି, ଗା। ସେ ଗାଇଲା ଅସଗ କଲ କଟକ ଜପ ଅସଗ ରଳର ଚଢବ ଟକଟ କରବ, ରଳର ଚଢବ ଟକଟ କରବ, ଦଖବ ହବଡ଼ ପଲ। ବଢିଆ ଗାଉଛୁ, ବଢିଆ ଗାଉଛୁ ଛୁଆ, ଖାଲି ଗୁଟୁକା ଛାଡ଼ିଦେ, କଫ କଟିଯିବ, ନଙ୍ଗା ଗାଇବୁ। ଏଇ ପିଙ୍କି ଠିଆ, ତୁ ଏଇ ଗୀତଟି ମା ଗାଇବୁ, ସବୁ ଆକାର ସବୁ ଆ ଆସାନା ମାରା କାରା ପାଟାଲା ଗାରା ପାରା ଚାରା ସବୁ ଆ। ସେ ଗାଇଲା ଆଶା ଗା କାଲା କାତା କା ଯା ଆଶା ଗା ରାଳା ଚଢବା ଟକଟା କରବା, ରାଳା ଚଢବା ଟକଟା କରବା, ଟଖବା ବାଡ଼ା ପାଲା। ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ତୋ ପାଖରେ ଟ୍ୟୁସନ ହେବେ। କଣ କଣ୍ଠ ପାଇଛୁ ତୁ? ଏଇ ଏ ରାଉତ ଘର ଝିଅ, ତୋ ନାଁ କଣ? ମିଲି। ହଁ ମିଲି। ଲୋ କଣ ଖାଉଛୁ? ଖଟା? 50 ଥର ମନା କରିଛି, ଗୀତ ପିଲା ଯଦି ଗୀତ ଶିଖୁଛ ଖଟା ଖାଇବନି ଲୋ, ଭଏସ ନଷ୍ଟ ହବ। କାହିଁକି ଏମିତି ହଉଛ ଲୋ? ଖାନି ବାୟାଣୀ, ସେ ଟାଇମ୍ ହଉ ଲୋକ ତତେ ଯାଚିକି କହିବେ ଖଟା ଖା। ଏବେ ଗା ଏଇ ଗୀତ ଟିକେ ସବୁ ହର୍ଷିକାର ପକେଇ, ସବୁ ହି ହି।
ଇସିନି ମିରି କିରି ପିଟିଲି ଗିରି ପିରି ଚିରି ସବୁ ଇ। ସେ ଗାଇଲା ଇସିଗି ଗିଲି କିଟି କି ଯିବି ଇସିଗି ଇସିଗି ଗିଲି କିଟି କି ଯିବି ଇସିଗି ରିଡ଼ିରି ଚିଡ଼ିବି ଟିକି ଟିକିରିବି ରିଡ଼ିରି ଚିଡ଼ିବି ଟିକି ଟିକିରିବି ଦେଖିବି ବିଡ଼ି ପିଲି। ବଟ ବାଉଁଶମୂଳ ଢୋଳଉଛୁ, ଗୀତ କ୍ଲାସରେ ଢୋଳଉଛୁ, ତାକୁ ଗୋଟେ ତକିଆ ଆଣିକି ଦିଅ। ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ବାଠ୍ୟ। ଏଇ ଗୀତଟା ବାପା ତୁ ଗାଇବୁ, ସବୁ ଏ କାର ସବୁ ଏ ଏସେନେ ମେରେ କେରେ ପେଟେଲେ ଗେରେ ପେରେ ଚେରେ ମେରେ ସବୁ ଏ। ସେ ଗାଇଲା ଏସେ ଗେ ଗେଲେ କେତେ କେ ଯେବେ ଏସେ ଗେ ରେଳରେ ଚଢ଼େବେ ଟେକେଟେ କରେବେ ରେଳରେ ଚଢ଼େବେ ଟେକେଟେ କରେବେ ଦେଖେବେ ବେଡ଼େ ପେଲେ। ଏଗୁଡ଼ା ସାଦା ଗୁଡ଼ା ବୋଲି ପଳେଇଲ। ଆଉ ବାପି ତୋ କଣ୍ଠ କୁମାର ବାପି ଭଳିଆ ଲାଗେ, ତୁ ମୋ କ୍ଲାସର A1 ଟୋକା ବାପା, ତତେ ଟିକେ ଡିଫିକଲ୍ଟ ଦେବି, ତୁ ଗୋଟେ କାମ କର, ଏଇଟାକୁ ଐକାରେ ପକେଇକି ଗା। ଐ କଇ ମଇ ସଇ। ସେ କହିଲା ନା ସାର୍ ହବନି, ଆ କାରି ଇ କାରି ଉ କରିଦେଲେ ହେଇଯିବ ସାର୍, ସବୁରେ ଐ ଐ ପାଟି ବଙ୍କା ହେଇଯିବ ସାର୍, ହବନି। ସାର୍ କହିଲେ ହବନି କ'ଣ ବେ, ଜନ୍ଦା ପିମ୍ପୁଡ଼ିଙ୍କ ରହୁଛି। କହିଲା ହବନି, ଚେଷ୍ଟା କର। ସେ ଗାଇଲା ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ରଳ ରଇ ଚଢ଼ଇ ବଇ ଟଇ କଟଇ କଇ ରଇ ବଇ ରଳ ରଇ ଚଢ଼ଇ ବଇ ଟଇ କଟଇ କଇ ରଇ ବଇ ଟଇ ଖଇ ବଇ ହଇ ବଇ ଲଇ କଇ ଲଇ। କହିଲା ହବ ନାହିଁ ବେ, impossible is a word find in the dictionary of fools, useless. ବର୍ତ୍ତମାନ ଲାଷ୍ଟ ଏଇ ଇଏ ତ ନା କ'ଣ ଲୋ? ହଁ, କ'ଣ ଛୁଞ୍ଚି ସୂତା ନା ସରି, ଏଇ ସୁଚିସ୍ମିତା ଠିଆ ହୋ, ଏଇ ଗୀତ ଟିକେ ମା ତୁ ଔକାରେ ପକେଇକି ଗାଇଦେ, ସାରିଦବା ପଳେଇବା। କୌଶଳ ଔ କଉ। ସେ କହିଲା ନା ସାର୍, ସିଏ ପୁଅ ପିଲାଟା, ତାର ପାଟି ଗଲା, ମୋର ହବ ନାହିଁ, ମୁଁ ଝିଅ ପିଲାଟା। ଚୁପ୍ ଲୋ, ଝିଅ ପିଲାଙ୍କର ପରା ହୁଏ, ତମ କଣ୍ଠଟା ଭଲ, ତମ ଝିଅ ପିଲାଙ୍କର ଗୀତ ଭଲ ହବ ହୁଏ, ଗା ଔକାରେ ପକେଇକି। ସେ ଗାଇଲା ଔ ସୌ ଗୌ କୌ ଲୌ କୌ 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 ଜୌ ବୌ ଔ ସୌ ଗୌ ଔ ସୌ ଗୌ କୌ ଲୌ କୌ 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 ଜୌ ବୌ ଔ ସୌ ଗୌ ରୌଳ ରୌ ଚୌଢ଼ ବୌ ଟୌ କଟୌ କୌ ରୌ ବୌ ରୌଳ ରୌ ଚୌଢ଼ ବୌ ଟୌ କଟୌ କୌ ରୌ ବୌ ଟୌ ଖୌ ବୌ ହଉ ବୌ ରୌ କୌ ଲୌ। ନିମାଇ ହରିଚନ୍ଦ୍ର ମରିଗଲା ପରେ ତାଙ୍କ ଭୂତ ତୋ ଦେହରେ ନାଗିଛି କିଲୋ, ଲାଷ୍ଟକୁ କ'ଣ ସୁରୁ ଏତେ ନମ୍ବଉଛୁ? ତେବେ ଯାହା ବି ହଉ, ମୋତେ ଭାଇମାନେ କହିଲେ ଯେ ପପୁ ଭାଇ ଆପଣ ଆସିଛନ୍ତି, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସନ୍ତୁ। ଆକ୍ଚୁଆଲି ଆଜି ସୁନ୍ଦର ଗ୍ରୁପ୍ ଆଜି ଆମ ସହିତ ଅଛନ୍ତି। ଏ ମହୋତ୍ସବର ସନ୍ଧ୍ୟା, ଯଦିଓ ଟିକେ ମିଟିଂ ଫିଟିଂ ନାଗି ଟିକେ ଲେଟ୍ ଲାଟ୍ ହେଇଗଲା, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଭିଡ଼ ଦେଖିଲା ପରେ ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ବୋଧେ ଆଜି ସକାଳ ଯାଏଁ ହେବ। ତେଣୁ ଦୁଇ ଚାରିଟା ଖଣ୍ଡେ ଗୀତ ହେଇଯାଉ, ତାପରେ ମୁଁ ଆଉ ଥରେ ଆସିବି, ତାପରେ ଆରମ୍ଭ ହବ ଖେଳ। ଆଉ କ'ଣ ତୋର କୁଞ୍ଚୁ କୁଞ୍ଚିଆ ବାଳ, ଆର ଗାଁ ଈଶ୍ୱର ବେହେରା ଝିଅ, ସେ କୁଞ୍ଜବନ ସୁନ୍ଦରୀ, ତାପରେ ଲାଷ୍ଟକୁ ତେଲ ନିଶା ନିଶା ରାତି ପେଗ ବଢ଼େଇ ଦେ। ରେଡ଼ି ତ? କେହି କୁଆଡ଼େ ଯିବେନି, ଏଇମିତି ଥାଆନ୍ତୁ, ପ୍ରୋଗ୍ରାମ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଜୟ ଜଗନ୍ନାଥ।
ପୁଣି ଥରେ ନୁହେଁ, ଆମେ ଅନେକ କମେଡି ମାଧ୍ୟମରେ, ଗୀତ ମାଧ୍ୟମରେ ପପୁ ପମ ପମକୁ ଶୁଣିବା। ତାଙ୍କ ପାଇଁ ଗୋଟେ ଜୋର ସେ ତାଳି ହେଇଯାଉ। Thank you. ତ ଆଜି ଥଣ୍ଡା ନାହିଁ, ସବୁଠୁ ମଜାଦାର ଲାଗେ ଆଜିର ତିଥି। ତ ଏବେ ଆଉ ଡେରି କରିବାନି। ଆଜିକାଲି ଯୋଉ ଗୀତ ଭାଇରାଲ ହେଇଛି ସେମିତିକା ଗୀତ ସହିତ ବୁଢାଇ କଣ କହୁଛନ୍ତି? ଆଚ୍ଛା, ଯେହେତୁ ଆମର ଆଜି ମହୋତ୍ସବର ଅନ୍ତିମ ଅର୍ଥାତ୍ ଉଦଯାପନୀ ଦିବସ, ତେଣୁକରି ମୁଁ ପପୁ ଭାଇଙ୍କୁ ଅନୁରୋଧ କରିବି, ଆମର ଯୋଉ ବେଲୁନ ଅଛି ବେଲୁନକୁ ପ୍ରଥମେ ଉଡେଇବେ ଏବଂ ତାପରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। କିଛି ଡାନ୍ସ ବାଲା ଗୀତ ଧୁମ ଆଜି ଏଣ୍ଟରଟେନ କରିବା। ଏବେ ସମସ୍ତେ ଗୋଟେ ତାଳି ରଖିବା। ଇଏ ଆକାଶ ଛୁଇଁବ ବେଲୁନ, ଆଉ ଏ ମାଟିର ଗାଥା ସବୁଆଡେ ବପନ କରିବ ଯେ ରଣପୁର ମାଟି ନୁହେଁ, ଏ ମାଟି ଅର୍ଜୁନର ମାଟିକୁ ଶତ ସଲାମ। ଆଉ ଏ ମଞ୍ଚ ଯୁଗାବ୍ଦକାରୀ ମଞ୍ଚ ହେଉ, ଏତିକି ହିଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ନା, ମୁଁ କହିଲି ଯେ ବେଲୁନ ମତେ ଟେକିକି ନେଇକି ପଳେଇବନି ତ? ମୁଁ ଯୋଉ 4.5 କିଲୋ ଖଣ୍ଡେ ଓଜନ, ସିଏ ତାଙ୍କ ମାପର ସବୁ ବଡ଼ ବଡ଼ିଆ ଲୋକ ନେଇକି ପଳେଇ ଯାଇଛନ୍ତି, ମୁଁ ଧରିଦେବି କି ନା ଏ ବେଲୁନ ସାଙ୍ଗରେ ସେ ଡ୍ରୋନ୍ ମତେ ଫେରେ ଖୋଜିକି ଆଣିବ। ହଉ, ଏ ସନ୍ଧ୍ୟା, ଏ ବେଲୁନ ଆମ ସମସ୍ତଙ୍କର ହସ, ଆମ ସମସ୍ତଙ୍କର ଶ୍ରଦ୍ଧା ଭଲ ପାଇବା ଏ ମହୋତ୍ସବ ବାବଦକୁ ଏବଂ ସବୁ ବର୍ଷ ଏ ବେଲୁନ ଆଜି ଭଗବାନଙ୍କ ପାଖକୁ ଖବର ନେଇକି ଯାଉ ଯେ ରଣପୁରର ଏଇ ଖୁସି ମା ତାରିଣୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମଣିନାଗ ଏଇମିତି ସବୁବେଳେ ରଖିଥାନ୍ତୁ, ରଣପୁର ସବୁବେଳେ ଖୁସିରେ ଥାଉ ଏବଂ ୟା ଉପରେ ମରୁଡ଼ି ନ ପଡ଼ି ସବୁବେଳେ ବାଦଲ ଭାଇଙ୍କର ଛାଇ ରହୁ। ଜୟ ଜଗନ୍ନାଥ। ଛାଡ଼ିବି ବାସ୍। ହେ ଭଗବାନ, ମାରନ୍ତ ତାଳି ଗୋଟେ।
ଜୟ ରଣପୁର କି ସମସ୍ତେ ଜୟକାର କରିବା, ଜୟ ଜୟ ରଣପୁର। ଆଉ ସତରେ ଆମ ପାଇଁ ବଡ ଆମ ରଣପୁର ଗଡ଼, ଆଉ ରଣପୁରର ପ୍ରତିଟି ଇଙ୍ଗିତରେ ପ୍ରତିବିମ୍ବିତ ହୁଏ ଯେମିତି ଆକାଶ ଛୁଇଁବାକୁ ଯାଇ ଏ ବେଲୁନ।